ଜଗତସିଂହପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀର ତ୍ରିମୁଖୀ ଲଢ଼େଇର ଅନ୍ତ ଘଟିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ପରିବର୍ତ୍ତନର ଯୋଦ୍ଧା ହିସାବରେ ବିଜେପିର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ 22,138 ଭୋଟରେ ବିଜୟୀ ଲାଭ କରିଲେ ଓ ବିଜୟର ମୁକୁଟ ମଧ୍ୟ ପିନ୍ଧିଲେ। ଆଜି ବିଜୟର ଉଲ୍ଲାସରେ ଉଲ୍ଲସିତ ହୋଇ ଜଗତସିଂହପୁର ବଜାରରେ ବିଜେପି ସଂଗଠନର ସାଂଗଠନିକ ନେତା ତଥା ସମାଜସେବୀ ତଥା ନେତା କର୍ମୀ ସାଧାରଣ ଜନତା ବିଶାଳ ରାଲି କରି ଶୋଭାଯାତ୍ରା ସହ ବହୁ ଆନନ୍ଦ ଉଲ୍ଲାସରେ ଖୁସି ମନାଇଥିଲେ। ତତ୍ସହ ମିଷ୍ଟାନ୍ନ ବଣ୍ଟନ କରି ନାଚ ସ୍ଲୋଗାନ ସହ ପରିବେଶ ଆନନ୍ଦମୟ ହୋଇଉଠିଥିଲା। ପରିବର୍ତ୍ତନର ସ୍ୱର ସବୁଠି ପ୍ରକମ୍ପିତ ହୋଇଉଠୁଥିଲା। ଉତ୍ସାହିତ, ଆନନ୍ଦିତ, ଉଲ୍ଲସିତ ବିଜୟ କର୍ମୀଙ୍କ ସଂକେତ ଥିଲା ଚିରନ୍ତନ ପରିବର୍ତ୍ତନ। ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ଏକାମ୍ର ଲାଇଭ୍।